ବନ୍ୟା ପାଣିଠାରୁ ପିଲାଙ୍କୁ ଦୂରେଇ ରଖନ୍ତୁ, ନହେଲେ ଚର୍ମ ଜନିତ ରୋଗରେ ଆକ୍ରାନ୍ତ ହୋଇପାରନ୍ତି। ଏକଥା ଆମେ ଏଥିପାଇଁ କହୁଛୁ, ଏଇ କୁନି ପିଲାଟିକୁ ଟିକେ ଦେଖନ୍ତୁ। ବାପା ମାଆଙ୍କ କଥା ନ ମାନି ଅମାନିଆ ହୋଇ ବନ୍ୟା ପାଣିରେ ଗାଧୋଇ ପଡ଼ିଲା। ଆଉ ତା ପରର ଦୃଶ୍ୟ ଦେଖନ୍ତୁ ଟିକେ, କିଭଳି ତା ଦେହରେ ଚକଡ଼ା ଚକଡ଼ା ଦାଗ ପଡ଼ିଛି। ବନ୍ୟା ପାଣି ସମ୍ପୂର୍ଣ୍ଣ ଦୂଷିତ, ଏକଥା ସମସ୍ତେ ଜାଣିଛନ୍ତି। କିନ୍ତୁ ବେପରୁଆ ଭାବେ ଅଳିଆ ଆବର୍ଜନା ପାଣିରେ ଗାଧୋଇଲେ ଯାହା ହବା କଥା, ଏଇ ପିଲାଟି କ୍ଷେତ୍ରରେ ସେଇଆ ହିଁ ଘଟିଛି। ଯଦିଓ ପିଲାଟିର ମୁହଁ ଦେଖାଇବାରେ କିଛିଟି ପ୍ରତିବନ୍ଧକ ରହିଛି, ତଥାପି ତା ଶରୀରର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ପିଲାଟିର ଘର କଟକ ଜିଲ୍ଲା ବାଙ୍କି ଅଞ୍ଚଳର।
ପିଲା ଏଇ ବନ୍ୟା ପାଣି ଆସିଲା, ବନ୍ୟା ପାଣି ଆସିଲାଠୁ ଗାଧେଇକି ଏମିତି ହେଇଛି, ତାର କୁଣ୍ଡେଇ ହେଇକି ଇନଫେକ୍ସନ୍ ହେଇଯାଇଛି। ଆଉ ନାଇଁ, କେହି ଆସିନାହାନ୍ତି। କ'ଣ କରିବୁ? କାଲି ମେଡ଼ିକାଲ ନେଇକି ଯିବେ ବୋଲି କହୁଥିଲେ, ପାଣି ଛାଡ଼ିନି ତ, ଛାଡ଼ିଲେ ଯିବେ ବୋଧେ। ଆଉ ଏ କୁଣ୍ଡେଇ ହେଇକି ଘିମିରି ଲେଖା ବାହାରିଥିଲା, ତାକୁ କୁଣ୍ଡେଇ ଦେଲା ପରେ ଟିକେ ଖଣ୍ଡିଆ ହେଇଯାଇଥିଲା। ତାପରେ ନସା ପାଣି ଦେଇକି ସେ ଦେହ ସାରା ମାଡ଼ିକି ଘା ହେଇଯାଇଛି, ମାଡ଼ି ଯାଉଛି।
ଫଳିଗଲା କ'ଣ, ବନ୍ୟା ଆଜିକି ହେଲାଣି, ଆଜିକି 10-12 ଦିନ ହେଲାଣି ଆସିଗଲାଣି। ଆଉ ଘର ଦ୍ୱାର ବୁଡ଼ିକି 7-8 ଦିନ ହେଲା ରହିଲାଣି। ସେଇ ପାଣିରେ ଯିବା ଆସିବା କରିକି କ'ଣ ଆଜ୍ଞା ହେଇଯାଇଛି, ଦେହ ମୁଣ୍ଡ ସବୁ କୁଣ୍ଡେଇକି ଫଳି ଯାଉଛି। ଆଉ ଆଜ୍ଞା ମେଡ଼ିକାଲ ଯାଇପାରିଲିନି, ପାଣିରେ ପହଁରିକି କୁଆଡ଼େ ଯିବି, ବୁଢ଼ା ଲୋକ ଆସିକି ହେଲିଣି। ଆଉ ନ ଯାଇପାରିବା ଅବସ୍ଥାରେ କାଲି ଟିକେ ଅଣ୍ଟାଏ ପାଣିରେ ନଦୀ ପଶିକି ଯାଇକି ଡାକ୍ତରଖାନାରେ ଦେଖେଇକିରି ଆଉ ଡାକ୍ତରଖାନାରୁ ଔଷଧ ଟିକେ ଧରିକି ଆସିଛି।
ବନ୍ୟା ପାଣି କେବଳ ଯେ ବିଷାକ୍ତ ତାହା ନୁହେଁ, ବିଷ ପାଣିରେ ବିଷାକ୍ତ ସାପ ଭାସି ଆସିଥିବ ନିଶ୍ଚୟ। ତେଣୁ ପିଲାମାନଙ୍କୁ ବନ୍ୟା ପାଣିଠୁ ଦୂରେଇ ନ ରଖିଲେ କିଛି ବି ଘଟିପାରେ। ବାଙ୍କିରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।